ହଁ, କୁହନ୍ତୁ, କ'ଣ ଜାଣିବାର ଅଛି?
ମୁଁ ଯେବେଠାରୁ ମାଙ୍କ ସେବା କରୁଛି, ମୁଁ ଏଇଠି ଅଧିକ ଚିନ୍ତାରେ ଅଛି ଆଉ ଏଇଠି ଘର ଛାଡ଼ି ଦେଇଛି। ମୁଁ ବହୁତ ସମସ୍ୟାରେ ଅଛି, ବହୁତ ଚିନ୍ତାରେ ଅଛି ଆଉ ମୋର କୌଣସି ସମସ୍ୟା ସମାଧାନ ହଉନାହିଁ।
ଆଉ କେଉଁଥିପାଇଁ ଆସିଛନ୍ତି?
ବାସ୍, ଏଇଆ ହିଁ ଅସୁବିଧା ଅଛି। ହଁ, ଆଉ ଏଇ ଯୋଉ ଛୋଟ ଛୁଆଟା ଅଛି, ତା ଦେହ ମଧ୍ୟ ବହୁତ ଅସୁସ୍ଥ ହଉଛି।
କ'ଣ କାମନା
ମୁଁ 3-4 ବର୍ଷ ହେଲାଣି, ମୋ ବୋଉ ମଧ୍ୟ ବହୁତ ଚିନ୍ତାରେ ରହୁଛି। ଏଇ ସବୁ ସମସ୍ୟା ନେଇକି ଆସିଛି।
ଆଉ କିଛି କହିବା ପାଇଁ ଚାହୁଁଛନ୍ତି?
ବାସ୍, ଏଇଆ ହିଁ ସମସ୍ୟା।
ଏଠି ଲେଖା ହେଇଛି, ନିର୍ମଳା ଦେବୀ, ଆପଣଙ୍କ ଘରେ କରୁଣା ନାମକ ଜଣେ ମହିଳା ତନ୍ତ୍ର କରୁଛନ୍ତି। ରେଖା ମଧ୍ୟ ତାଙ୍କ ସହ ମିଶିଛି। ଗୃହରେ ସୁଖ ଶାନ୍ତି ରହୁନାହିଁ, ଅଶାନ୍ତି ଲାଗି ରହୁଛି, କ୍ଲେଶର ବାତାବରଣ ରହୁଛି, ପିତୃପୁରୁଷ ସମସ୍ତେ ଅଶାନ୍ତି ଅଛନ୍ତି। ତନ୍ତ୍ର ଆପଣଙ୍କର ଦେହରେ ବର୍ତ୍ତମାନ ସମସ୍ୟା ସୃଷ୍ଟି କରୁଛି, ରୋଗରେ ଆପଣଙ୍କୁ ଆକ୍ରାନ୍ତ କରୁଛି। କୁଳଦେବୀ ଦେବତା ବନ୍ଧନରେ ଅଛନ୍ତି, ଆର୍ଥିକ ସମସ୍ୟା ରହୁଛି ତଥା ପୁଅର ବର୍ତ୍ତମାନ ଡିଭୋର୍ସ ହେବାର ସମ୍ଭାବନା ଅଛି। ବୁଝିଲେ? ପୁଅର ବର୍ତ୍ତମାନ ଛାଡ଼ପତ୍ରର ସମ୍ଭାବନା ଅଛି। ବ୍ୟସ୍ତ ହୁଅନ୍ତୁନି, ସବୁ କିଛି ଠିକ୍ ହେଇଯିବ, ଭଲ ହେଇଯିବ, କିଛି ହେବ ନାହିଁ ଆପଣଙ୍କର।